ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ବେସିକ୍ ୱାର୍ଡ଼ ଶିଖିବା, ଯାହା ବିନା ଆପଣମାନେ ଇଂରାଜୀରେ କଥା ହୋଇପାରିବେ ନାହିଁ। ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ଆଜି ମୁଁ କ୍ଲାସ୍ରେ କଭର୍ କରିବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଆଟ୍। ଆଟ୍ର ତ ବହୁତ ସାରା ୟୁଜ୍ ଥାଏ, ବଟ୍ ଯେହେତୁ ମୁଁ ଆପଣମାନଙ୍କୁ କହିଛି ଏକଦମ ବେସିକ୍ ଲେଭେଲର କ୍ଲାସ୍, ସୋ ଆଟ୍ର ବେସିକ୍ ୟୁଜ୍ ହେଉଛି ଛୋଟ ଛୋଟ ଜାଗାକୁ ଡିନୋଟ୍ କରିବା ପାଇଁ। ମାନେ ଛୋଟ ଛୋଟ ସ୍ଥାନକୁ ଯଦି ଆପଣ ଲୋକେସନ୍ ଦର୍ଶାଇବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଓକେ, ସୋ ଯେମିତିକି ମଲ୍ ହେଇଗଲା, ସ୍କୁଲ ହେଇଗଲା, ଛୋଟ ଛୋଟ ରେଷ୍ଟୁରାଣ୍ଟ ହେଇଗଲା, ଛୋଟ ଛୋଟ ସପ୍ ହେଇଗଲା, ରେଲୱେ ଷ୍ଟେସନ୍ ହେଇଗଲା, ବସ୍ ଷ୍ଟାଣ୍ଡ ହେଇଗଲା, ଏୟାରପୋର୍ଟ ହେଇଗଲା, ତ ତା ପୂର୍ବରୁ ଆମେ ଆଟ୍ ପ୍ରିପୋଜିସନ୍ ୟୁଜ୍ କରିବା। ଓକେ, ଯେମିତିକି ଦେଖନ୍ତୁ, ମୁଁ ମଲ୍ରେ ଅଛି, ତ ମଲ୍ର ଲୋକେସନକୁ ଯଦି ମୁଁ ସୂଚେଇବାକୁ ଚାହିଁବି, ତାହେଲେ ମୁଁ ସେଣ୍ଟେନ୍ସ କହିବି, "I am at the mall." I am at the mall. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆମ୍ଭେ ଷ୍ଟେସନରେ ଅଛୁ। ଆମ୍ଭେ କୋଉଠି ଅଛୁ? ଷ୍ଟେସନରେ ଅଛୁ। ତ ଆମେ ସେଣ୍ଟେନ୍ସ କହିବା, "We are at the station." We are at the station. ସେମିତି ଆପଣ କହିବେ, ଆମେ ବସ୍ ଷ୍ଟାଣ୍ଡରେ ଅଛୁ, We are at the bus stop. ଆମ୍ଭେ ଏୟାରପୋର୍ଟରେ ଅଛୁ, We are at the airport. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ଫର୍। ଫର୍ ଅର୍ଥ ହେଇଥାଏ ପାଇଁ, କାହା ପାଇଁ କିଛି। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ମୁଁ ବାପାଙ୍କ ପାଇଁ ମୋବାଇଲ ଆଣିଲି। ମୁଁ ଆଣିଲି, ସୋ ବ୍ରିଙ୍ଗର ସେକେଣ୍ଡ ଫର୍ମ କ'ଣ? ବ୍ରଟ୍। ତ ମୁଁ ଆଣିଲି, I brought. Okay, so I brought, କ'ଣ ଆଣିଲି ନା mobile. I brought a mobile. କାହା ପାଇଁ ଆଣିଲି? ମୋ ବାପାଙ୍କ ପାଇଁ, ଫର୍ my father. ଜାଣିପାରିଲେ ସେଣ୍ଟେନ୍ସ କେମିତି ହେଲା? I brought a mobile for my father. ମୁଁ ମୋ ବାପାଙ୍କ ପାଇଁ ଗୋଟେ ମୋବାଇଲ ଆଣିଲି। ଓକେ, ନେକ୍ସଟ ଦେଖନ୍ତୁ, ଏହା ତୁମ ପାଇଁ। ଏହା ତୁମ ପାଇଁ, ତ ଆମେ କ'ଣ କହିବା ନା "This is for you." ଏହା ତୁମ ପାଇଁ, This is for you. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ରହିଛି ଟୁ। ଟୁର ବି ବହୁତ ସାରା ୟୁଜ୍ ଥାଏ, ଯାହା ଉପରେ ଅଲରେଡ଼ି ଭିଡ଼ିଓ ଆଭେଲେବଲ୍ ଅଛି। ଯଦି ଆପଣ ସ୍ପେଶାଲ ଟୁର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଚ୍ୟାନେଲ ପେଜ୍ର ପ୍ଲେଲିଷ୍ଟରେ ମିଳିଯିବ। ଏଠି ଯେଉଁ ଟୁର ବେସିକ୍ ୟୁଜ୍ ଦେଖିବା, ଯଦି ଆପଣଙ୍କୁ ଯିବା ଭର୍ବ ସହିତ, ମାନେ ଯିବା କାମ ସହିତ କେଉଁ ଜାଗାକୁ ଯାଉଛନ୍ତି ଦିଆଯାଇଛି, ତାହେଲେ ଆପଣ ଗୋ ସହିତ ସେଇ ଟୁ ପ୍ରିପୋଜିସନକୁ ୟୁଜ୍ କରିବେ। ଓକେ, ଯେମିତିକି ଦେଖନ୍ତୁ, ମୁଁ କଟକକୁ ଯିବି। ଦେଖନ୍ତୁ, ଏଠି ଯିବା କାମ ତ କରିବି, ବଟ୍ କେଉଁ ଜାଗାକୁ ଯିବି ସେଇଟା ମେନସନ୍ କରିଦିଆଯାଇଛି, ଯୋଉଟାକି କଟକକୁ। ତ ମୁଁ କ'ଣ କହିବି ନା I will go to Cuttack. ମୁଁ କଟକକୁ ଯିବି, I will go to Cuttack. ମୁଁ ଭୁବନେଶ୍ୱର ଯିବି, I will go to Bhubaneswar. Next ଦେଖନ୍ତୁ, ଆମେ ସ୍କୁଲକୁ ଯାଉଛୁ। ଏଠି ମଧ୍ୟ ଯିବା ଦିଆହେଇଛି, ବଟ୍ ସ୍ଥାନ ଦିଆହେଇଛି, କୋଉ ଜାଗାକୁ ଯିବୁ ନା ସ୍କୁଲକୁ ଯାଉଛୁ। ଓକେ, ସୋ ଆମେ ଯାଉଛୁ, we are going, କୁଆଡ଼େ ଯାଉଛୁ ନା to the school. We are going to the school. ଆମେ ସ୍କୁଲକୁ ଯାଉଛୁ। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ବେସିକ୍ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଇନ୍। ଇନ୍ର ଦୁଇଟା ଅର୍ଥ ଦେଇଥାଏ। ଗୋଟେ ତ ହେଉଛି ରେ, କୌଣସି ଜାଗାରେ, ଯଦି ବଡ଼ ବଡ଼ ଜାଗା କଥା ଆପଣ କହୁଛନ୍ତି, ଏଠି ଛୋଟ ଜାଗା କଥା ନୁହଁ, ଗୋଟେ ବଡ଼ ବଡ଼ ସିଟି ହେଇଯାଉ, ବଡ଼ ବଡ଼ ଦେଶ ହେଇଯାଉ, ବଡ଼ ବଡ଼ ମାନେ ଟାଉନ୍ ହେଇଯାଉ, ତ ତା କଥା ଯେତେବେଳେ କହୁଛନ୍ତି ତ ଇନ୍ କହିବେ। ତା ସହିତ କାହାର କେଉଁ ଜିନିଷର ବାଉଣ୍ଡ୍ରି ଭିତରେ କିଛି ଜିନିଷ ଯଦି ଅଛି ବନ୍ଦ ହେଇକି, ତ ସେଠି ମଧ୍ୟ ଇନ୍ ପ୍ରିପୋଜିସନ୍ ୟୁଜ୍ ହେଇଥାଏ। ଓକେ, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ଦିଲ୍ଲୀରେ ଅଛି। ଦିଲ୍ଲୀ ଗୋଟେ ବଡ଼ ସହର, ତ ମୁଁ କ'ଣ କହିବି ନା I am in Delhi. I am in Delhi. ସେ ଦିଲ୍ଲୀରେ ରହେ, He lives in Delhi. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ବକ୍ସ ଭିତରେ ପେନ୍ ଅଛି। ବକ୍ସ ଭିତରେ ପେନ୍ ଅଛି, ବକ୍ସର ବାଉଣ୍ଡ୍ରି ଭିତରେ ପେନ୍ ଅଛି। ତ ମୁଁ ସେଣ୍ଟେନ୍ସ କ'ଣ କହିବି ନା ପେନ୍ ରହିଛି, The pen is in the box. ଜାଣିପାରିଲେ? The pen is in the box. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ସୋ। ସୋର ଅର୍ଥ ହେଇଥାଏ ତେଣୁ। ଯେତେବେଳେ ଆପଣ ରିଜନ୍ କଥା କହିଥାନ୍ତି, କାରଣ ଦର୍ଶାଇବା ପାଇଁ ଚାହିଁଥାନ୍ତି, ସେତେବେଳେ ଆପଣ ସୋ ୱାର୍ଡଟି ୟୁଜ୍ କରନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ତାର ଦେହ ଖରାପ, ତେଣୁ ସେ ସ୍କୁଲ ଆସିପାରିଲା ନାହିଁ। ସ୍କୁଲ କ'ଣ ପାଇଁ ଆସିପାରିଲା ନାହିଁ? କାରଣ କ'ଣ ନା ତାର ଦେହ ଖରାପ ଅଛି, ସେଥିପାଇଁ ସେ ସ୍କୁଲ ଆସିପାରିଲା ନାହିଁ। ବୁଝିପାରୁଛନ୍ତି ତ? ତାର ଦେହ ଖରାପ, ତ ଆମେ କହିପାରିବା he is sick କିମ୍ବା he is ill, so he could not, ସେ ଆସିପାରିଲା ନାହିଁ, he could not come to the school.
ବୁଝିପାରିଲେ? ତାର ଦେହ ଖରାପ ଅଛି, he is sick କିମ୍ବା he is ill, so he could not come to the school. ତେଣୁ ସେ ସ୍କୁଲ ଆସିପାରିଲା ନାହିଁ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ଦେଇଥାଏ ଏହା, ଯାହାକୁ ଆମେ ପଶୁ ବା ଆନିମଲ କେସ୍ରେ କିମ୍ବା ଆମର ନନ୍ ଲିଭିଂ କେସ୍ରେ, ମାନେ ନିର୍ଜୀବ ବସ୍ତୁ କେସ୍ରେ ୟୁଜ୍ କରିଥାଉ। ଯେମିତିକି ଆମେ କହୁଛେ ଏହାର ଚାରିଟା ଗୋଡ଼ ଅଛି, ଚେୟାର ଅଛି, ଚେୟାର ଚାରିଟା ଗୋଡ଼ ଅଛି। ତ ଆମେ କ'ଣ କହିବା ନା it has four legs. It has four legs. ସେମିତି ଆପଣ କହୁଛନ୍ତି ଏ ଟ୍ରେନଟା ଜୋରରେ ଚାଲିପାରେ, ମେଟ୍ରୋ ଟ୍ରେନ୍ ଜୋରରେ ଚାଲିପାରେ। ତ ଆପଣ କ'ଣ କହିବେ ନା it can run, it can run fast. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅର୍। ଅର୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? କିମ୍ବା। ଯେତେବେଳେ ଆପଣଙ୍କୁ ଅପସନ୍ ଦିଆଯାଇଥାଏ, ଏଇଟା କର କିମ୍ବା ସେଇଟା, କିମ୍ବା ଏଇଟା ନେବି କିମ୍ବା ସେଇଟା, ବୁଝିପାରୁଛନ୍ତି? ଯେତେବେଳେ ଆପଣଙ୍କ ପାଖରେ ଚଏସ୍ ଥାଏ, ତ ସେତେବେଳେ ଆପଣ ଅର୍ ୱାର୍ଡଟି ୟୁଜ୍ କରନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଏହାକୁ କରିପାର କିମ୍ବା ତାହାକୁ, ମାନେ ଏଇଟା କରିପାର କିମ୍ବା ସେଇଟା କରିପାର, ବୁଝିପାରୁଛନ୍ତି? ତ ଆପଣ କହିପାରିବେ you can do, ହଁ ନା, you can do this or that, this or that. ଏଇଟା କରିପାର କିମ୍ବା ସେଇଟା। You can do this or that. ଏଇଟା କିମ୍ବା ସେଇଟା। ମୁଁ ଚାହା ନେଇପାରେ କିମ୍ବା କଫି, ତ I can take tea or coffee. ଜାଣିପାରିଲେ? ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ତ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ବେସିକ୍ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ବି। ବିର ଅର୍ଥ ହେଇଥାଏ ହେବା, ମାନେ ଷ୍ଟେଟ୍ ଅଫ୍ ବିଙ୍ଗ କେସ୍ରେ ଆମେ ବିଙ୍ଗ, ବି ୱାର୍ଡକୁ ୟୁଜ୍ କରିଥାଉ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ମୁଁ ଖୁସି ହେବି। ଓକେ, ମୋର ଷ୍ଟେଟ୍ ଅଫ୍ ବିଙ୍ଗ କ'ଣ ରହିବ ନା ଖୁସି। ତ ମୁଁ କ'ଣ ହେବି? ଖୁସି ହେବି। ତ ମୁଁ ସେଣ୍ଟେନ୍ସ କହିବି, I will be happy. I will be happy. ମୁଁ ଖୁସି ହେବି, I will be happy. Next ଦେଖନ୍ତୁ, ସେ ଦୁଃଖୀ ହେବ, ତ ଆମେ ସେଣ୍ଟେନ୍ସ କହିପାରିବା, he will be sad. ସେ ଦୁଃଖୀ ହେବ, he will be sad. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ହେଉଛି ବିଙ୍ଗ। ବିଙ୍ଗ ମାନେ ହେବା ଦୃଷ୍ଟିରୁ, ଯେମିତି ଭାଇ ହେବା ଦୃଷ୍ଟିରୁ, ସାଙ୍ଗ ହେବା ଦୃଷ୍ଟିରୁ, ଟିଚର ହେବା ଦୃଷ୍ଟିରୁ, ମା ହେବା ଦୃଷ୍ଟିରୁ, ଭଉଣୀ ହେବା ଦୃଷ୍ଟିରୁ, ଯାହା ବି। ଓକେ, ଆପଣ ଆଗକୁ ସେଣ୍ଟେନ୍ସ ଯୋଡ଼ି ପାରିବେ। ଯେମିତିକି ସାଙ୍ଗ ହେବା ଦୃଷ୍ଟିରୁ ମୁଁ ତୁମକୁ ସାହାଯ୍ୟ କଲି, ତ ମୁଁ କ'ଣ କହିବି ନା being a friend, being a friend. ସାଙ୍ଗ ହେବା ଦୃଷ୍ଟିରୁ, ବିଙ୍ଗ ଅ ଫ୍ରେଣ୍ଡ, ମୁଁ ତୁମକୁ ସାହାଯ୍ୟ କଲି। ଆମେ ୟାକୁ ଟେନ୍ସ ଆକର୍ଡିଂ ଲେଖିଦେବା। ତ ମୁଁ ସାହାଯ୍ୟ କଲି, I helped, I helped you. ଜାଣିପାରିଲେ? Being a friend, I helped you. ସାଙ୍ଗ ହେବା ଦୃଷ୍ଟିରୁ ମୁଁ ତୁମକୁ ସାହାଯ୍ୟ କଲି। ନେକ୍ସଟ ଦେଖନ୍ତୁ, ଭାଇ ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ। ଭାଇ ହେବା ଦୃଷ୍ଟିରୁ ବିଙ୍ଗ ଅ ବ୍ରଦର, ଆମେ ଲେଖିବା ବିଙ୍ଗ ଅ ବ୍ରଦର। ଭାଇ ହେବା ଦୃଷ୍ଟିରୁ ବିଙ୍ଗ ଅ ବ୍ରଦର, ଏହା ମୋର କର୍ତ୍ତବ୍ୟ, it is my duty. It is my duty. Being a brother, it's my duty. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅନ୍। ଅନ୍ର ଅର୍ଥ ହେଇଥାଏ ଉପରେ। ଦେଖନ୍ତୁ, ଉପରେ ସେନ୍ସରେ ଆମେ ବହୁତ ସାରା ୱାର୍ଡ ୟୁଜ୍ କରିଥାଉ। ଉପର ସେନ୍ସରେ ଆମେ ଏବଭ ୱାର୍ଡ ୟୁଜ୍ କରିଥାଉ, ଉପର ସେନ୍ସରେ ଆମେ ଓଭର ୱାର୍ଡ ୟୁଜ୍ କରିଥାଉ, ଉପର ସେନ୍ସରେ ଆମେ ଅପ୍ ୱାର୍ଡ ୟୁଜ୍ କରିଥାଉ। ବଟ୍ ଏଠି ଅନ୍ ୱାର୍ଡ ଆମେ ଉପର ସେନ୍ସରେ ସେତେବେଳେ ୟୁଜ୍ କରିବା ଯେତେବେଳେ ଗୋଟେ ବସ୍ତୁର ସର୍ଫେସକୁ ଗୋଟେ ଜିନିଷ ଟଚ୍ କରିକି ଥିବ, ଛୁଇଁ କରିକି ଥିବ। ଜାଣିପାରୁଛନ୍ତି? ତ ସେଠି ଆମେ ୟୁଜ୍ କରିବା ଅନ୍ ୱାର୍ଡ। ଯେମିତିକି ବହି ଉପରେ ପେନ୍ ଅଛି, ବୁକ୍ର ସର୍ଫେସକୁ ପୁରା ଯଦି ଟଚ୍ କରିକି ରହିବ, ତ ଆମେ ସେତେବେଳେ ଅନ୍ ୱାର୍ଡ ୟୁଜ୍ କରିବା। ଓକେ, ସୋ ବହି ଉପରେ ପେନ୍ ଅଛି, ତ ଆମେ କହିବା the pen is on the book. The pen is on the book. ବହି ପେନ୍ଟା କୋଉଠି ଅଛି ନା ବହି ଉପରେ ଅଛି। ନେକ୍ସଟ ଦେଖନ୍ତୁ, ଟେବୁଲ ଉପରେ ଘଡ଼ି ଅଛି, ଟେବଲର ସର୍ଫେସ୍ ଉପରେ ଘଡ଼ି ଥୁଆ ହେଇଛି। ଓକେ, ତ ଆମେ ଲେଖିପାରିବା the watch is on the table. The watch is on the table. ଜାଣିପାରିଲେ? ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଆଜ୍। ଆଜ୍ର ଅର୍ଥ ହୋଇଥାଏ ପରି, ଯେପରି ବା ଯେମିତି। ଓକେ, ଯେମିତିକି ତୁମେ ମୋର ଭାଇ ପରି, ଆମେ ସେଣ୍ଟେନ୍ସ କହିବା, you are as my brother. You are as my brother. ଭାଇ ପରି, ଆଜ୍ ମାଇ ବ୍ରଦର। ମୁଁ ଯେମିତି କହୁଛି ସେମିତି କର ବା ମୁଁ ଯେମିତି କହିଲି ସେମିତି କର, do as I said. ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଇଭେନ୍। ଇଭେନ୍ର ଅର୍ଥ ହେଇଥାଏ ସୁଦ୍ଧା। ଯେମିତିକି ବାପା ସୁଦ୍ଧା ଏ ବିଷୟରେ ଜାଣନ୍ତି ବା ବାପା ଏ ବିଷୟରେ ଜାଣନ୍ତି। ବୁଝିପାରୁଛନ୍ତି? ତ ଆମେ କହିପାରିବା ଇଭେନ୍। ଇଭେନ୍ ଆମେ ଫାଷ୍ଟ ୟୁଜ୍ କରିପାରିବା। So even father knows. Even father knows. ବାପା ମଧ୍ୟ ଏ ବିଷୟରେ ଜାଣନ୍ତି ବା ବାପା ସୁଦ୍ଧା ଏ ବିଷୟରେ ଜାଣନ୍ତି। Even father knows about this. ଆପଣ ସେଣ୍ଟେନ୍ସ ବଢ଼େଇ ପାରିବେ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସହ ବା ସହିତ। ଓକେ, ଯେମିତିକି ମୁଁ ତୁମ ସହ ଅଛି, ତ ଆମେ ସେଣ୍ଟେନ୍ସ କହିବା I am with you. ତୁମ ସହ, ୱିଥ୍ you. ଆମେ ତୁମ ସହ ଯିବୁ। ଆମେ ତୁମ ସହ ଯିବୁ, ତ ଆମେ ଯିବୁ, we will go. We will go with କାହା ସହ? ତୁମ ସହ, ୱିଥ୍ you. ଜାଣିପାରିଲେ? ଆମେ ତୁମ ସହ ଯିବୁ, we will go with you. ଆମେ ସେମାନଙ୍କ ସହ ଯିବୁ, we will go with them. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଫ୍ୟୁ। ଫ୍ୟୁର ଅର୍ଥ ହେଇଥାଏ କିଛି। ଯେମିତିକି ମୋ ପାଖରେ କିଛି ବହି ଅଛି, ତ ମୁଁ କହିବି I have few books. I have few books. ମୋ ପାଖରେ କିଛି କପଡ଼ା ଅଛି, I have few clothes. ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ହୋଲ୍। ହୋଲ୍ର ଅର୍ଥ ହେଇଥାଏ ପୁରା, ବଟ୍ ଗୋଟେ ଜିନିଷର ପୁରା ଯେତେବେଳେ ଆପଣ କହିଥାନ୍ତି, ସେତେବେଳେ ଆପଣ ହୋଲ୍ ୱାର୍ଡଟି ୟୁଜ୍ କରିଥାନ୍ତି। ଓକେ, ଯେମିତିକି ମୁଁ ପୁରା ବହି ପଢ଼ିଦେଇଛି, ମାନେ ଗୋଟେ ବହିଟା ପୁରା ପଢ଼ିଦେଇଛି, ତ ଆମେ ସେଣ୍ଟେନ୍ସ କହିବା ମୁଁ ପଢ଼ିଦେଇଛି, I have read the whole book. Okay, I have read the whole book. ମୁଁ ପୁରା ବହିଟା ପଢ଼ିଦେଇଛି। ବଟ୍ ପିଲାମାନେ, ଏଇ ପୁରା ବା ସାରା ପାଇଁ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଅଲ୍। ଅଲ୍ର ଅର୍ଥ ମଧ୍ୟ ହେଇଥାଏ ପୁରା ବା ସବୁ, ବଟ୍ ଗୋଟିଏରୁ ଅଧିକ ଜିନିଷ କଥା ଯେତେବେଳେ କହିଥାନ୍ତି, ଏକରୁ ଅଧିକ ଜିନିଷ କଥା କହିଥାନ୍ତି, ପୁରା ଆମେ କାମ କରିଦେଇଛୁ କିମ୍ବା ପୁରା ଜିନିଷଟା ସେ ଖାଇଦେଇଛି, ଯେତେ ବି ଆସିଥିଲା ସବୁ ଯାକ, ବୁଝିପାରୁଛନ୍ତି ତ? ସେଠି ଆମେ ଅଲ୍ ୱାର୍ଡ ୟୁଜ୍ କରିଥାଉ, ସବୁ ଯାକ ବା ସବୁ, ଏକରୁ ଅଧିକ। ଯେମିତିକି ମୁଁ ସବୁତକ ବହି ପଢ଼ି ସାରିଛି, ମାନେ ମୋ ପାଖରେ ଯେତେ ବି ବହି ଥିଲା ସବୁତକ ବହି ପଢ଼ି ସାରିଛି। ଗୋଟେ ବହି କଥା ମୁଁ କହୁନି, ସବୁତକ ବହି କଥା କହୁଛି। ତ ଏଠି ସେଣ୍ଟେନ୍ସ ହବ I have read all the books. I have read all the books. ଦେଖନ୍ତୁ ପିଲାମାନେ, ଉପର ଆଉ ତଳ ସେଣ୍ଟେନ୍ସ ଭିତରେ ଫରକ କ'ଣ ଦେଖନ୍ତୁ। ଏଠି ଆମେ ହୋଲ୍ ୱାର୍ଡ ପୂର୍ବରୁ ଦ ପ୍ରିପୋଜିସନ୍ ୟୁଜ୍ କଲେ, ବଟ୍ ଏଠି ଆମେ ଅଲ୍ ୱାର୍ଡ ପରେ ଦ ପ୍ରିପୋଜିସନ୍ ୟୁଜ୍ କଲେ। ଇଏ ମଧ୍ୟ ପ୍ରିପୋଜିସନ୍ର ଗୋଟେ ନଲେଜ ଆପଣଙ୍କୁ ମିଳିଗଲା ଏଠି। ଓକେ, ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ ସବୁତକ ମିଠାଇ ଖାଇଲା। ସେ ସବୁତକ ଯେତେ ବି ଆସିଥିଲା ସବୁତକ ମିଠାଇ ଖାଇଦେଲା। ତ ଆମେ କ'ଣ କହିବା ନା ହି ଏଟ୍, ସେ ଖାଇଲା, he ate all the sweets. All the sweets. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ପିଲାମାନେ ଅଣ୍ଟୁ। ଅଣ୍ଟୁ ମାନେ ଉପରକୁ, କୌଣସି ଜିନିଷର ଉପରକୁ। ଯେତେବେଳେ କୌଣସି ବସ୍ତୁ ହଉ, କୌଣସି ଜିନିଷ ହଉ, ଆଉ ଗୋଟେ ଜିନିଷର ଉପରକୁ ଗତି କରି ମୁଭ୍ କରିକି ଯିବ, ତାର ବଡିରେ ମୋସନ ସହିତ ସେ ଯେତେବେଳେ ଯିବ ଆଉ ସେ ସର୍ଫେସକୁ ଟଚ୍ କରିବ, ସେତେବେଳେ ଆମେ ଅଣ୍ଟୁ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଯେମିତିକି ମୁଁ ସୋଫା ଉପରକୁ ଡେଇଁଲି, ମୁଁ ତଳେ ଥିଲି, ବଡି ମୁଭମେଣ୍ଟ ହେଲା, ମାନେ ବଡିରେ ଗତି ରହିଲା, ମୁଁ ଡେଇଁଲି ଯେତେବେଳେ ବଡିରେ ମୋର ଗତି ରହିଲା ଆଉ ମୁଁ ସୋଫାର ସର୍ଫେସକୁ ଟଚ୍ କଲି, ବୁଝିପାରୁଛନ୍ତି ତ? ମୁଁ କହିବି ମୁଁ ଡେଇଁଲି, I jumped onto the sofa. Okay, I jumped onto the sofa. ସେମିତି ବିଲେଇଟି ଟେବଲ ଉପରକୁ ଡେଇଁଲା, ତ ସେଣ୍ଟେନ୍ସ ହେଇଯିବ the cat jumped onto the table. The cat jumped onto the table. ଜାଣିପାରିଲେ ପିଲାମାନେ? ସୋ ଏଠି ମଧ୍ୟ ବିଲେଇ ତାର ବଡିକୁ ଗତି ସହିତ ଟେବଲର ସର୍ଫେସକୁ ଛୁଇଁଲା। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ବଟ୍। ବଟ୍ର ଅର୍ଥ ହେଇଥାଏ କିନ୍ତୁ। ମାନେ ଯେତେବେଳେ ଗୋଟେ ପଜିଟିଭ କଥା କହିଲା ବେଳେ ଅନ୍ୟ ପକ୍ଷରେ ଆମେ ଗୋଟେ ନେଗେଟିଭ କଥା କହିଥାଉ, ମାନେ ଗୋଟେ ପଜିଟିଭ ଇଫେକ୍ଟ ପଡ଼ିଲା ବେଳେ ଆଉ ଗୋଟେ ନେଗେଟିଭ ଇଫେକ୍ଟ ପଡ଼ିଥାଏ, ତ ସେତେବେଳେ ଆମେ ବଟ୍ ୱାର୍ଡଟା ୟୁଜ୍ କରିଥାଉ। ଯେମିତିକି ସେ ମାର୍କେଟ ଗଲେ କିନ୍ତୁ ପରିବା କିଣିଲେ ନାହିଁ। ମାର୍କେଟ ତ ଯାଇଥିଲେ, ପରିବା ଆଣିପାରିଥାନ୍ତେ, ବଟ୍ ପରିବା କିଣିଲେ ନାହିଁ। ତ ଆମେ ସେଣ୍ଟେନ୍ସ କ'ଣ କହିବା? ସେ ମାର୍କେଟ ଗଲେ, he went to the market. ସେ ମାର୍କେଟ ଗଲେ, he went to the market but did not buy vegetables. Okay, but did not buy vegetables. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ଗେଟ୍। ଗେଟ୍ର ଅର୍ଥ ହେଇଥାଏ କରେଇବା। ମାନେ ଗେଟ୍ର ତ ବହୁତ ସାରା ଅର୍ଥ ଥାଏ, ଯାହା ଉପରେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇଛି। ଗେଟ୍ର ବହୁତ ସାରା ମିନିଂକୁ ଆମେ, ବହୁତ ସାରା ମିନିଂରେ ଆମେ ଗେଟ୍କୁ କେମିତି ୟୁଜ୍ କରିଥାଉ, ତା ମୁଁ ତାପରେ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ପ୍ଲେଲିଷ୍ଟରୁ ଦେଖିପାରିବେ। ସୋ ଗେଟ୍ର ଜେନେରାଲ ୟୁଜ୍ ହେଉଛି ଗୋଟେ ଅନ୍ୟ ଦ୍ୱାରା କିଛି କାମ କରାଇବା, ରାଜି କରେଇକି ହଉ କିମ୍ବା ପଇସା ଦେଇକି ହଉ।
ଓକେ, ସୋ ଯେମିତିକି ମୁଁ ମୋର ଚୁଟି କଟାଇବି, ନିଜେ କାଟିବିନି, ଅନ୍ୟ ଦ୍ୱାରା କଟାଇବି, ବୁଝିପାରୁଛନ୍ତି? ତ ମୁଁ କହିବି I will get my hair cut. I will get my hair cut. Get verb ପରେ ଯାହା ଭର୍ବ ଆସିଥାଏ, ସେଇଟା ଥର୍ଡ ଫର୍ମରେ ଆସିଥାଏ। ଏଠି କଟ୍ର ଥର୍ଡ ଫର୍ମ କଟ୍, ସେଥିପାଇଁ ଆପଣଙ୍କୁ ଜାଣି ହେଉନି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ କାର୍ ଧୁଆଇଲେ, ନିଜେ ଧୋଇଲେନି, ଅନ୍ୟ ଦ୍ୱାରା ଧୁଆଇଲେ। ତ ସେ ଧୁଆଇଲେ, ଏଇଟା ପାଷ୍ଟ ଟେନ୍ସରେ ଅଛି। ଆମେ ଗେଟ୍କୁ ପାଷ୍ଟ ଟେନ୍ସରେ ୟୁଜ୍ କରିବା, ବଟ୍ ଏଠି ଯେଉଁ କାମ ହେଉଛି ତାକୁ ଥର୍ଡ ଫର୍ମରେ ଲେଖିବା। ତ ଆମେ ଲେଖିବା he got his car washed. He got his car washed. ଜାଣିପାରିଲେ? ଏଠି ଗେଟ୍ ଯେଉଁ ୟୁଜ୍ ହେଲା, ସେଟା ଟେନ୍ସ ଆକର୍ଡିଂ ୟୁଜ୍ ହେଲା। ଯେହେତୁ ଏଟା ପାଷ୍ଟ ଇଣ୍ଡେଫିନେଟ୍ରେ ଥିଲା, ତ ଭର୍ବର ସେକେଣ୍ଡ ଫର୍ମ ଆମେ ୟୁଜ୍ କଲେ, ଗେଟ୍ର ସେକେଣ୍ଡ ଫର୍ମ ଗଟ୍। କାର୍ ଧୋଇବା କାମ ଯେଉଁ ହେଲା, ସେଟା ଥର୍ଡ ଫର୍ମରେ ରହିଲା, ୱାଶ୍ର ଥର୍ଡ ଫର୍ମ ୱାଶ୍ଡ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଉଛି ମେକ୍। ମେକ୍ ମାନେ ମଧ୍ୟ କରାଇବା, କାହା ଦ୍ୱାରା କିଛି କାମ ହେଇଥାଏ ଯେତେବେଳେ। ଯେମିତିକି ମୁଁ ତୁମକୁ ହସାଇବି। ଦେଖନ୍ତୁ, ଏଠି ଆପଣଙ୍କୁ କାହା ଦ୍ୱାରା କାମ ହେଉଛି ମେନସନ୍ କରିଦିଆଇନି, ବଟ୍ ଏଠି ଯାହା ଦ୍ୱାରା କାମ ହେଉଛି ତାକୁ ମେନସନ୍ କରିଦିଆଯାଇଛି। ଯେମିତିକି ମୁଁ ତୁମକୁ ହସାଇବି, ତ ମୁଁ ସେଣ୍ଟେନ୍ସ କହିବି I will make you laugh. I will make you laugh. But ପିଲାମାନେ, ଏଠି ଆପଣଙ୍କୁ ଗୋଟେ ଜିନିଷ ନୋଟିସ୍ କରିବାର ଅଛି। ଯେତେବେଳେ ଆପଣ ମେକ୍ ଭର୍ବ ଏଠି ୟୁଜ୍ କରୁଛନ୍ତି, ଏଇଟା ତ ଟେନ୍ସ ଆକର୍ଡିଂ ଚେଞ୍ଜ ହେବ, ବଟ୍ ତାହାପରେ ଯେଉଁ ସେଣ୍ଟେନ୍ସରେ ଯେଉଁ ଭର୍ବ ରହିଛି, ସେଇଟା ଫର୍ଷ୍ଟ ଫର୍ମରେ ଆସିବ। ଓକେ, ନେକ୍ସଟ ଦେଖନ୍ତୁ। ସେ ତୁମକୁ କନ୍ଦାଇବ। ସେ କନ୍ଦାଇବ, He will make you cry. ସେ ତୁମକୁ କନ୍ଦାଇବ, He will make you cry. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁର ଅର୍ଥ ହେଇଥାଏ ବି ବା ମଧ୍ୟ। ଯେମିତିକି ଏହା ବି ଗରମ ଅଟେ, ତ ଆମେ ସେଣ୍ଟେନ୍ସ କହିବା It's hot too. It's hot too. ଏହା ବି ଗରମ ଅଟେ ବା ଏହା ମଧ୍ୟ ଗରମ ଅଟେ। It's hot too. ଆପଣ କହୁଛନ୍ତି ମୁଁ ବି ତୁମକୁ ଭଲ ପାଏ, I love you too. ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି। ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଅଫ୍। ଅଫ୍ର ଅର୍ଥ ହେଇଥାଏ ର ବା ରେ। ଯେମିତିକି ଏହା ପ୍ଲାଷ୍ଟିକରେ ତିଆରି, ତ ଆମେ କହିପାରିବା sentence, It is made of plastic. It is made of plastic. ଏହା ପ୍ଲାଷ୍ଟିକରେ ତିଆରି। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ବାଇ। ବାଇର ଅର୍ଥ ହେଇଥାଏ ଦ୍ୱାରା, କାହା ଦ୍ୱାରା କିଛି କାମ ହେଲା, କିମ୍ବା କୌଣସି ଟ୍ରାଭେଲିଂ କେସ୍ରେ ଆପଣ ମଧ୍ୟ ବାଇ ୱାର୍ଡ ୟୁଜ୍ କରିପାରିବେ। ବସ୍ରେ ଆସିଲି, ଟ୍ରେନ୍ରେ ଆସିଲି, ଫ୍ଲାଇଟ୍ରେ ଆସିଲି, ଅଟୋରେ ଆସିଲି, ବୋଟ୍ରେ ଆସିଲି, ଯାହା ବି ଆପଣ କହୁଛନ୍ତି, ତ ସେଠି ମଧ୍ୟ ବାଇ ପ୍ରିପୋଜିସନ୍ ୟୁଜ୍ କରିପାରିବେ। ଯେମିତିକି ଏହା ତାଙ୍କ ଦ୍ୱାରା କରାଗଲା। ଏଇ କାମଟା କାହା ଦ୍ୱାରା କରାଗଲା? ତାଙ୍କ ଦ୍ୱାରା। ତ ଆମେ କହିପାରିବା It was done by him. ତାଙ୍କ ଦ୍ୱାରା କରାଗଲା, ବାଇ ହିମ୍। ନେକ୍ସଟ ଦେଖନ୍ତୁ, ମୁଁ ବସ୍ରେ ଆସିଲି। ମୁଁ କେଉଁଥିରେ ଆସିଲି? ବସ୍ରେ ଆସିଲି। ତ ମୁଁ ସେଣ୍ଟେନ୍ସ କହିବି I came by bus. ମୁଁ ବସ୍ରେ ଆସିଲି, that means ମୁଁ ବସ୍ ଦ୍ୱାରା ଆସିଲି। So I came by bus. Next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ନର୍। ନର୍ର ଅର୍ଥ ହେଇଥାଏ ନାହିଁ। ଦେଖନ୍ତୁ, ନଟ୍ର ଅର୍ଥ ହେଇଥାଏ ନାହିଁ, ନୋର ଅର୍ଥ ମଧ୍ୟ ନାହିଁ, ବଟ୍ ନର୍ର ଅର୍ଥ ନାହିଁ କେତେବେଳେ ଆମେ ୟୁଜ୍ କରେ? ଯେତେବେଳେ ଆମେ ଦୁଇଟା ଭିତରୁ କୌଣସି ଜିନିଷ ଆମେ ନବା ନାହିଁ କହୁଛେ ବା କରିବା ନାହିଁ କହୁଛେ, ତ ସେଠି ଆମେ ନର୍ ୱାର୍ଡ ୟୁଜ୍ କରିବା। ଯେମିତିକି ମୁଁ ନା ଚା ନେବି ନା କଫି, ମାନେ ଦୁଇଟା ଭିତରୁ କିଛି ନେବି ନାହିଁ। ତ ଆମେ ସେଣ୍ଟେନ୍ସ କହିବା I will take neither tea nor coffee, nor coffee. ସେମିତି ଆପଣ କହିପାରିବେ ନା ମୋବାଇଲ ଆଲାଉଡ୍ ଅଛି ନା କାଲକୁଲେଟର ଆଲାଉଡ୍ ଅଛି, neither mobile nor calculator. Okay, ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ୟେଟ୍। ୟେଟ୍ ମାନେ ପର୍ଯ୍ୟନ୍ତ ବା ଏବେ ସୁଦ୍ଧା। ଯେମିତିକି ସେ ଏବେ ସୁଦ୍ଧା ପହଞ୍ଚି ନାହିଁ, ତ ଆମେ କହିପାରିବା He has not reached. He has not reached, ସେ ପହଞ୍ଚି ନାହିଁ, ୟେଟ୍ ଏବେ ସୁଦ୍ଧା ବା ଏତେ ଏବେ ପର୍ଯ୍ୟନ୍ତ ସେ ପହଞ୍ଚି ନାହିଁ। He has not reached yet. Next ଦେଖନ୍ତୁ, ବସ୍ ଏବେ ସୁଦ୍ଧା ଆସିଲା ନାହିଁ, ତ ଆମେ କହିପାରିବା the bus did not come yet. ଜାଣିପାରିଲେ? ସୋ ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ କ'ଣ ରହିଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ଟିଲ୍। ଟିଲ୍ର ଅର୍ଥ ମଧ୍ୟ ହେଇଥାଏ ପର୍ଯ୍ୟନ୍ତ, ବଟ୍ ଟିଲ୍କୁ ଆମେ କେଉଁ କେସ୍ରେ ୟୁଜ୍ କରିବା? ଟିଲ୍କୁ ଆମେ ସମୟ କେସ୍ରେ ୟୁଜ୍ କରିବା, ଏତିକି ସମୟ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି? ଯେମିତିକି ଆମେ କହୁଛେ ମୁଁ ସୋମବାର ସୁଦ୍ଧା ବା ସୋମବାର ପର୍ଯ୍ୟନ୍ତ ଆସିଯିବି। ବୁଝିପାରୁଛନ୍ତି? ସୋମବାର ଗୋଟେ ସମୟ ଦେଇଦେଲି ଆପଣଙ୍କୁ। ତ ମୁଁ କହିବି I will come, ମୁଁ ଆସିଯିବି ବା ମୁଁ ଆସିବି। I will come till Monday. Till Monday, ମୁଁ ମଣ୍ଡେ ସୁଦ୍ଧା ଆସିଯିବି ବା ମଣ୍ଡେ ପର୍ଯ୍ୟନ୍ତ ଆସିଯିବି। I will come till Monday. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଆମେ 5ଟା ପର୍ଯ୍ୟନ୍ତ ପଢ଼ିବୁ। ତ ଆମେ ପଢ଼ିବୁ, we will study. We will study କେତେଟା ପର୍ଯ୍ୟନ୍ତ? 5ଟା ପର୍ଯ୍ୟନ୍ତ। Till 5 o'clock. Till 5 o'clock. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଫ୍ରମ୍। ଫ୍ରମ୍ର ଅର୍ଥ ହେଇଥାଏ ଠାରୁ ବା ରୁ। ଯେମିତିକି ସେ ମୁମ୍ବାଇରୁ ଆସିଛନ୍ତି। କୋଉଠୁ ଆସିଛନ୍ତି? ମୁମ୍ବାଇରୁ। ତ ଆମେ କହିବା he is from Mumbai. ମୁଁ ଇଣ୍ଡିଆରୁ ଆସିଛି। I am from India. Okay, next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଡୁ। ଡୁର ଅର୍ଥ ହେଇଥାଏ ପିଲାମାନେ କରିବା, କୌଣସି କାମ କରିବା, ମାନେ କରିବା ସେନ୍ସରେ। ମୁଁ ମୋ ଗୃହପାଠ କରିବି, ତ ସେଣ୍ଟେନ୍ସ ହେବ I will do my homework. ମୁଁ ମୋ ଗୃହପାଠ କରିବି। I will do my homework. Next ଦେଖନ୍ତୁ, ନିଜ କାମ ନିଜେ କର। ନିଜ କାମ ନିଜେ କର, ତ ଆମେ ସେଣ୍ଟେନ୍ସ କହିବା କର, do your work. Do your work yourself. ନିଜ କାମ ନିଜେ କର। Do your work yourself. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଏକଦମ କିଛି ବେସିକ୍ ସେଣ୍ଟେନ୍ସ ପଢ଼େଇଲି, ଯେଉଁ ୱାର୍ଡ଼କୁ ୟୁଜ୍ କରି ଆପଣ ଏକଦମ ବେସିକ୍ ବାଲା ସେଣ୍ଟେନ୍ସ ବନେଇ ପାରିବେ, ଯଦି ଆପଣ ଏକଦମ ବେସିକ୍ ଲେଭେଲରୁ ଇଂରାଜୀ ଶିଖୁଛନ୍ତି। ତ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.